ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଏଇଠି ଆମର ସିଝୁଛି କ'ଣ କହିଲେ, ପାଣି ବସେଇ ଦେଇକି ସାମ୍ପୁ ପାଇଁ ମନ୍ଦାର ଫୁଲ, ଲେମ୍ବୁ, ପିଆଜ ଚୋପା, ମେଥି, କଳା ଜିରା ଆଉ ଡ୍ରାଏ ଆମ୍ଲା ଆକୁ ସବୁ ପକେଇକି ଫୁଟଉଛି। ଚାୟପତି ନାହିଁ, ସରିଯାଇଛି ମୋ ପାଖରେ। ଚାୟପତି ଥିଲେ ପକେଇଥାନ୍ତି। ଆଉ ତ ଲେମ୍ବୁ ଚୁପୁଡ଼ିକି ସେଥିରେ ପକେଇ ଦେଇଛି। ତ ତଥାପି ତାର କଲର୍ ଆସିଗଲାଣି, ଦେଖନ୍ତୁ କେମିତି, ଦେଖନ୍ତୁ। ତ ଏଇଟାରେ ସାମ୍ପୁ ପଡ଼ିକି ହେୟାର ୱାଶ୍ ହେବ। ଆଉ ଲେମ୍ବୁ କାଟିକି ତା ରସ ଏଇ ତାଟିଆରେ ରଖିଛି, ଦେଖନ୍ତୁ। ଲେମ୍ବୁ କାଟିକି ତା ରସ ରଖିଛି, କାହିଁକିନା ଲେମ୍ବୁ ସେଥିରେ ଚୋପା ପକେଇଦେଲି ଆଉ ତା ରସ ଏଇଥିରେ ରଖିଛି। ଏଇଟାରେ ଆମେ ଏବେ କରିବା ଫେସ୍ ପ୍ୟାକ୍। ତ ଗୋଟେ ଚାମଚ ଲେମ୍ବୁ ରସ ଆଉ ଗୋଟେ ଚାମଚ ବେସନ, ବେସନ, ଲେମ୍ବୁ ରସ। ଆଉ ତାପରେ ଫ୍ରେଣ୍ଡସ୍, ୱାନ୍ ଚୁଟକି ଭର ହଳଦୀ ପକାଇବା ଫ୍ରେଣ୍ଡସ୍। ତାପରେ ହନି ଟିକେ ପକାଇବା। ପତଞ୍ଜଳି ହନି ନେଉଛି, ଦେଖିପାରୁଥିବେ।
ଏଠୁ ପଳେଇ ଆଇଲେ ଶୁଣୁ, ମୁଁ ଉଠଉଛି ମୁଁ।
ହନି 4-5 ଡ୍ରପ୍, ବାସ୍। ଏସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି ନା, ତ ଟିକେ ନଡ଼ିଆ ତେଲ ପକାଇବା। ସ୍କିନ୍ଟା ମଇଶ୍ଚରାଇଜର୍ ହେବ ଆଉ ଡିପ୍ କ୍ଲିନ୍ କରିବ। ବହୁତ ଦିନ ହେଲା ସ୍କିନ୍ର କେୟାର ଟୋଟାଲି କରୁନି। ଏସବୁ ଇଏ ଭିତରେ ହେଲା ମୁହଁ ପୁରା ଶୀତ ଦିନର ପୁରା ଶୁଖିକି ଅବସ୍ଥା ନାହିଁ। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ବି ପକେଇ ପାରିବା, ନଡ଼ିଆ ତେଲ ଟିକେ ପକେଇବା। ସୋନୁ କହିଲା, ମୁଁ ରବିଂ କରିବି ମମି ଦେ, ତ ତାର କରୁଛି। ଆଉ ପୁରା ସଫ୍ଟ ସଫ୍ଟ ଲାଗୁଛି।
ତୋରି ପଛରେ ହବ, ମୁଁ ଦାନ୍ତ ଘଷିସାରିଲାଣି ହେଲା, ତୁ ଛୁଆ ହେଲା ଏମିତି।
ତ ସକାଳୁ ସବୁ କାମ ସାରିକି ମୁଁ କହିଲି ଗାଧୋଇବା ପୂର୍ବରୁ ଟିକେ ଫେସ୍ର ଯତ୍ନ ନେଇନି ବହୁତ ଦିନ ହେଲା। ଟୋଟାଲି ଟାଇମ୍ ହିଁ ମିଳୁନି ଯତ୍ନ ନେବା ପାଇଁ। କ୍ଲାସ୍, ଛୁଆଙ୍କ ସ୍କୁଲ, ଟ୍ୟୁସନ୍, ଟିଫିନ୍ ଡବା ଏମିତି କରିକି ଟୋଟାଲି ଟାଇମ୍ ହିଁ ମିଳୁନି। ମୁଁ ଟିକେ ଆଜି ଟିକେ କରିବି, ବହୁତ ଦିନ ହେଲାଣି କରିନି।
ଯେତିକି ବଞ୍ଚିଛି।
ହଁ, ଯା ନେଇଯା, ତୁ ତୋର କରିବୁ। ତ ଆଜି ଟିକେ କରିବା ପାଇଁ ଟାଇମ୍ ମିଳୁଛି। ଏମିତି ଗୋଟେ ଟାଇମ୍ ମିଳୁନି, ନ କଲେ ବି କରିହେବନି। ତ ମୁଁ କହିଲି ଯେମିତି ହଉ ତାରି ଭିତରେ ଟାଇମ୍ କାଢ଼ିକି କରିଦେବି ଟିକେ। ସାର୍କୁଲାର ମୋସନରେ ଟିକେ ତାକୁ ସ୍କ୍ରବିଂ କରିବା। ଏଇ ପାର୍ଟସ୍ ଗୁଡ଼ାକ, ଏଇ ପୋର୍ସନ୍ ଗୁଡ଼ାକ ଟିକେ ଇଏ କରିବା। ହେଲା। ବହୁତ ଦିନ ହେଲା ମୁଁ ଫେସ୍ର କେୟାର କରିନଥିଲି କିଛି। ବାସ୍, ଆକୁ ଛାଡ଼ିଦେବା 10 ମିନିଟ୍ ପାଇଁ। ଶୁଖିଗଲେ ତାକୁ ୱାଶ୍ କରିବା। କହିଲା ମୁଁ ବି ଲଗେଇବି, ସେ ତାର ଲଗାଉଛି, ଲଗେଇବା।
ଫ୍ରେଣ୍ଡସ୍, ମୁଁ ୱାଶ୍ କରି ଆସିନି, ଦେଖନ୍ତୁ ରିଜଲ୍ଟ। ଆରେ ହସୁଛୁ କାହିଁକି ତ?
ଏପଟେ ମୋ ହେୟାର ଫେସ୍ ୱାଶ୍ ବି ହେଇଗଲାଣି ପୁରାପୁରି। ତ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍, ସେଇଥିରେ ସାମ୍ପୁ ପକେଇକି ଛାଣି ଦେଇକି, ସାମ୍ପୁ ପକେଇକି ମଠା ଧୋଇକି ଆଉ ଫେସ୍ ୱାଶ୍ କରିକି ବି ପଳେଇ ଆସିବା। Hello, hi friends, good morning. ତ ଯେମିତିକି ଆପଣମାନେ ଦେଖିଲେ, ଆଉ ହେୟାର ୱାଶ୍ କରିକି ପଳେଇ ଆସିଲି। ଆଉ ଫେସ୍ର ବି ଗ୍ଲୋଇଂ ଗ୍ଲୋ କେମିତି କରୁଛି ଦେଖିପାରୁଥିବେ ଆପଣ। ଯେହେତୁ ନଡ଼ିଆ ତେଲ ପକେଇଥିଲି, ତ ସାଇନିଂ କରୁଛି, ଗ୍ଲୋ କରୁଛି ଫେସ୍ଟା। ବହୁତ ଭଲ ରେଜଲ୍ଟ ଦେଲା ଏଇ ଫେସ୍ ପ୍ୟାକ୍ଟା। ଆପଣମାନେ ବି ୟୁଜ୍ କରିପାରିବେ। ତ ହେୟାରଟା ବି ମୋର ବହୁତ ସ୍ମୁଥ୍ ଲାଗୁଛି। ଆଉ ସେଇ ହେୟାର ପ୍ୟାକ୍ ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ୍ୟୁମ୍ ମିଳିବ ହେୟାରରେ, ବହୁତ ଭଲ୍ୟୁମ୍ ମାନେ ବାଉନ୍ସି ଜଣାପଡ଼ୁଛି ହେୟାରଟା। ମୋ ଚୂଳ ତ ପତଳା, କିନ୍ତୁ ବହୁତ ବାଉନ୍ସି ଜଣାପଡ଼ୁଛି, ଭଲ ଲାଗୁଛି। ତ ଫ୍ରେଣ୍ଡସ୍।